ରାଖିଗୁଡ଼ାର ଗାଁକେ ପହଞ୍ଚିଛୁଁ ଆରୁ ଏନ୍ତା ଗୁଟେ କଳାକାରକେ ଭେଟିଛୁଁ। ସେ ହଉଛନ୍ ଦଣ୍ଡ କଳାକାର, ଆମର୍ ପଶ୍ଚିମ ଓଡ଼ିଶାରେ ତାଙ୍କର୍ ନାଁ ରଖିଦେଇଛନ୍। ତ ଆସୁନ୍, ତାଙ୍କର୍ ମୁହଁନୁ ଦୁଇ ଚାର୍ ପଦ୍ ମିଠା ମିଠା ଗୀତ ଶୁନ୍ମା, ଦୁଇ ପଦ୍ କଥା ହେମା। ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କର ପରିଚୟ ଟିକେ ଦଉନ୍ ଆଜ୍ଞା।
ହଁ ଆଜ୍ଞା, ମୋର୍ ନାଁ ହେଉଛି ରୁପକାନ୍ତ ବାଗ। ରାଖିଗୁଡ଼ା ଆମର୍ ଗାଁ ହେଉଛି ରାଖିଗୁଡ଼ା, ପୋଷ୍ଟ ବୁନିଗୁଡ଼ା, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ପରିବାରରେ ସବୁ ଭଲ୍ ଅଛନ୍ ତ ଆଜ୍ଞା?
ହଁ, ଭଲ।
କିଏ କିଏ ଅଛନ୍ ଆଜ୍ଞା?
ପରିବାରରେ ବୋଇଲେ ମୋର୍ ଚାରିଟା ଝିଅ, ଗୋଟେ ପୁଅ, ଆରୁ ମା ବାପା ନେଇନ, ସେମାନେ ସରିଗଲେନ।
ସରିଗଲେନ।
ହଁ।
ଭଗବାନ ଭଲ୍ କରି ରଖିଥଉନ୍ ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ହଁ।
ଆପଣ ତ ଦଣ୍ଡ କଳାକାର।
ହଁ ଆଜ୍ଞା।
ଆଉ କେନ୍ ଅଭିନୟରେ ଏଇଟା କରସନ୍ ଆଜ୍ଞା?
ପହେଲା ତ ମୁଇଁ ତାମାନେ ଠେଟେଲ ବାହାରୁଥିଲି। ଠେଟେଲ ବାହାରି ବାହାରି ଯେତେବେଲେ ବିହା ହେଲି, ହେତ୍କେ କୃଷ୍ଣ ବାହାରିକିରି ଇଛେନ୍ ସବୁ ରୁଲ୍ ତାମାନେ କରିପାରୁଛେଁ।
ହଁ ଆଜ୍ଞା, ଇହାଦେ ବର୍ତ୍ତମାନ କେନ୍ ରୋଲ୍ଟା ଅଭିନୟ କରସନ୍ ଆଜ୍ଞା?
ଇଛନ୍କା କୃଷ୍ଣ ବି ବାହାରୁଛେଁ, ଧୋତି ବି ବାହାରୁଛେଁ, ସବୁଟା ଯେତେବେଲେ ତାମାନେ ଯେନ୍ଟା ଦରକାର ସେଟା କାମ ଚଲଉଛେଁ।
ଯେତେବେଲେ ହଁ, ସେଟା ହଉଛେ ଆଜ୍ଞା। ଆସୁନ୍, ଆଜ୍ଞାଙ୍କର ମୁହଁରୁ ମିଠା ମିଠା ଗୀତ ଦୁଇ ଚାରି ପଦ ଶୁନ୍ମା।
ହଁ, ଠିକ୍ ଅଛି ଆଜ୍ଞା। ଓಂ ହରି ଶ୍ରୀ ହରି ଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। କଂ କଂ କକିଲବଚନୀ କରୁଣାବତୀ ପ୍ରସିଦ୍ଧା, ଖଂ ଖଂ କର୍ପରଧାରିଣୀ ଖଣ୍ଡିଆର୍ଥ କିବାଧା, ଗଂ ଗଂ ଗମ୍ଭୀରନାଦ ପ୍ରମୋଦିନୀ ଗଞ୍ଜନୀ ସହଜ ମୋହିନୀ, ଗଂ ଗଂ ଘଟେ ଘଟା ମାତା ଘୃମିତେ ବରଦେଇନି, ଚଂ ଚଂ ଚତ୍ର ଚବଳାଙ୍ଗୀ ଚଂ ଚଂ ଚତ୍ର ଧାରିଣୀ, ଜଂ ଜଂ ଜଗତ ଜନନୀ ଝଂ ଝଂ ଝଙ୍କଡ଼ ବାସିନୀ ଗୋମା ଦେବୀ ଦୁର୍ଗେ ନମସ୍ତୁତେ। ଚଂ ଚଂ ଚନ୍ଦ୍ରହାସା ଚାଚରିଜା ଶୁଭ୍ରକେଶା, ଜଂ ଜଂ ଜଗତ ମାତା ଯୋଗ ନିଯୋଗ ରୂପା, ଡଂ ଡଂ ଡାକା ହାକା ଡମରୁ ସହିତ ପ୍ରହାକା, ରଗ ରଗ ରକ୍ତବର୍ଣ୍ଣଂ ରୁଧିରଧାରଂ ମଣିମୟଂ ପାତୁ ମା ଦେବୀ ଦୁର୍ଗେ। ଆହା ତା ନା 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 ରେ ନା ରେ ନା ତାରେ ନା ରେ ନା ରେ ନା ରେ ନା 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 ତାରେ ନା ରେ ନା ରେ ନା ରେ ନା ରେ ନା ତାରେ ନା ରେ ନା ରେ ନା ରେ ନା ରେ ନା ନା ରେ ନା ରେ ନା ରେ ନା ନା ତାରେ ନା ରେ ନା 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 ରେ ନା ରେ ନା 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 ରେ ନା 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 ରେ ନା ରେ ନା ହରି ନୀଳ ଚକ୍ରେ ଉଡ଼େ ବାନା ତାରେ ନା ରେ ନା। ଜୟ ଜୟ ପ୍ରଭୁ ରାଧା ମାଧବ, ତୁମ କୃପାରୁ ଅବଦାନ ହେବ। ଦଶ ଅବତାର ବନ୍ଦନା ପାଇଁ କି ବନି ପାରିବି ଅଧମ ମୁଇଁ ଗୋ, ଭକ୍ତି ମୋର ଜଣା ନାହିଁ। ସୁଦୟା କରିଣ କଣ୍ଠରେ ବସିଣ ବାକ୍ୟ ଦେବୀ ବାକ୍ୟ ଦେବୀ, ମତେ ଠିକେ ପଦ ଦିଅ କହି ବାକ୍ୟ ଦେବୀ। ପ୍ରଥମରେ ମୀନ ରୂପ ଧଇଲ, ଶଙ୍ଖା ମାରିଣ ବେଦ ଉଧାରିଲ। ଦ୍ୱିତୀୟ କୁମ୍ଭୀର ରୂପକୁ ଧରି ଶଙ୍ଖା ସୁତକୁ ତା ଛେଦନ କରି। ତୃତୀୟ ବରାହ ରୂପ ଦନ୍ତ ଅଗ୍ରତରେ ଧରଣୀ ଧଇଲ ଦୀନ ବନ୍ଧୁ ଦୀନବନ୍ଧୁ, ନିଜେ ହୋଇଥିଲ କ୍ରୁଧମତି ଦୀନବନ୍ଧୁ। ଚତୁର୍ଥ ନୃସିଂହ ରୂପକୁ ଧରି ବୀର ହିରଣ୍ୟକୁ ନଖେ ବିଦାରୀ। ପଞ୍ଚମେ ବାମନ ମୂରତି ହେଲ, ବାଲିକୁ ଚାପିଲ ପାତାଳ ପୁର। ଷଷ୍ଠେ ହେଲ ପରଶୁରାମ, ଏକବିଂଶ ବାରେ ପୃଥିବୀ ଧଇଲ ନାରାୟଣ ନାରାୟଣ, ହେଲେ ନାଶ କଲ ଶାନ୍ତି ପୁଣ ନାରାୟଣ। ସପ୍ତମେ ଶ୍ରୀରାମ ରୂପକୁ ଧରି ଶିବଧନୁ ଭାଙ୍ଗି ରାବଣ ମାରି। ଅଷ୍ଟମେ କୃଷ୍ଣ ବଳରାମ ହେଲ, କଂସ କେଶୀ ନାଶି ମଥୁରା ଗଲ ଗୋ। ନବମେ ବୌଦ୍ଧ ରୂପ ଏ କଲି ଯୁଗରେ ବିଜେ କରିଅଛ ଦୀନବନ୍ଧୁ ଦୀନବନ୍ଧୁ, ହେଲେ ଯାଚି ଦେଉଅଛ ବର ଦୀନବନ୍ଧୁ। ଦଶମେ କଳକି ରୂପ ଧଇଲ, ମ୍ଲେଛ ଦାନବକୁ ନିଧନ କଲ। ଦୁଷ୍ଟ କୁମାରୀ ସନ୍ଥକୁ ପାଲିଲ, ଦଶ ଅବତାର ନିଜେ ହଇଲ ତେଣୁ ଶରଣ ମୋହର। ଭକ୍ତି ଭାବେ ଥରେ ବିନତି କରୁଛି ସୁଜନେ ସାଧୁଜନେ, ଦୟା ରଖିଥିବ ମୋ ଠାର ଆଜ୍ଞା ମାନେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା କୃଷ୍ଣ ବନ୍ଦନା।
ହଁ ହଁ,
ଆରୁ ଆପଣଙ୍କର ଗୁରୁ ପରିଚୟ ଟିକେ ଦଉନ୍।
ଦମା ଆଜ୍ଞା। ହଁ ହଁ, ମନ କନ ଦିଅ ହେ ସଭାଜନ, ମନ କନ ଦିଅ ହେ ସଭାଜନ। ଆଗ ଗୁରୁ ପରିଚୟ କହୁଛି ଶୁଣ। ଆହା ଜଗନ୍ନାଥ ବୋଲି ଗୁରୁ ମୋହର, ଗଉଡ଼ କୂଳରେ ଜନ୍ମ ତାଙ୍କର, ରାଖିଉଡ଼ା ଗ୍ରାମେ ଘର। ପୋଷ୍ଟ ମନେ ମୁଡ଼ା ଥାନା ପାଣ୍ଡାଗଡ଼, ସୁଜନେ ସାଧୁଜନେ, ହେଲେ ଜିଲ୍ଲା ଅଟେ ବଲାଙ୍ଗୀର ଆଜ୍ଞା ମାନେ। ମନ କନ ଦିଅ ହେ ସଭାଜନ, ନାମ ପରିଚୟ କହୁଛି ଶୁଣ। ଆହା ରୂପକାନ୍ତ ବୋଲି ନାମ ମୋହର, ଗଉଡ଼ କୂଳରେ ଜନ୍ମ ମୋର, ରାଖିଉଡ଼ା ଗ୍ରାମେ ଘର। ପୋଷ୍ଟ ବନେ ମୁଡ଼ା ଥାନା ପାଣ୍ଡାଗଡ଼, ସୁଜନେ ସାଧୁଜନେ, ହେଲେ ଗୁରୁକୁ ମୋ ନମସ୍କାର ଆଜ୍ଞା ମାନେ।
ଆଜ୍ଞା।
ହୁଁ।
ଆଉ ଅନ୍ୟ କେନ୍ ବାବଦରେ ଗୋଟେ କହୁନ୍ ଆମର ଦର୍ଶକ ମାନଙ୍କୁ।
ହଁ ଆଜ୍ଞା, କହମା। ଆଗ କେଉଁ ଦୂତି ମୋର ପୁରେ ଗମନରେ ନାରୀ ରତନ, କେଉଁ ଦୂତି ମୋର ପୁରେ ଗମନ। ଆଗ କିଏ ତୋର ମାତା ପିତା, କେଉଁ ପତିରେ ଗଣିତା, କେଉଁ ତୁମର ଦିନ ବାର ଜାଣ ନାରୀ ରତନ, କେଉଁ ଦୂତି ମୋର ପୁରେ ଗମନ। କେଉଁ ଦିନେ ହେଲ ଜନମ, କେଉଁ ଦିନେ ତୋର କରମ, ଆଗ କେଉଁ ଦିନ କେଉଁ ବାର ଲାଗିଛି କେଉଁ ନକ୍ଷତ୍ର, କେଉଁ ତୁମ ରାଶି ଫଳ ଜାଣଲ ନାରୀ ରତନ, କେଉଁ ଦୂତି ମୋର ପୁରେ ଗମନ। ଆଗ କେଉଁ ବଂଶର ଝିଅ ତୁଇ, କେଉଁ ବଂଶର ବହ ତୁଇ, କିଏ ତୋର ଶାଶ ଶ୍ୱଶୁର, କିଏ ନଣନ୍ଦ ଦିଅର, ଆଗ ଜାଣିଛୁ ତ କହ ତୁଇ, ଶୁଣ ଆଗ ଦୂତି ସହି। ଜୟଦେବ କରିଛି ରଞ୍ଚନରେ ନାରୀ ରତନ, କେଉଁ ଦୂତି ମୋର ପୁରେ ଗମନ। ଆଗ ଦୂତିକା ବୋଇଲେ ନନ୍ଦ ଦୁଲାଲ, ଦୂତିକା ବୋଇଲେ ନନ୍ଦ ଦୁଲାଲ, ପିତା ମାତା ଗିରସ୍ତ ପୁଛିଲ, ପିତା ମାତା ଗିରସ୍ତ ପଚାରିଲ, ଶାରଦା ଅଟନ୍ତି ମୋହର ମାତା, ବିଷକ ବଲିଣ ମୋହର ପିତା ଗୋ, ଭୈରବ ମୋହର ପତି। ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଶ୍ୟାମ ଘନ, ଶ୍ରୀଚରଣେ ରହୁ ମତି। ଆଗୋ ଦୂତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ୟକାର ମହାମେରୁ ଯେ ପାଣ୍ଡବଙ୍କ ରକ୍ଷା ପାଇଁ ବଳତ୍କାରେ ଯାଇ ବିମର ଖୋଲିଲେ, ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ, ଶୁଣ ଧୀର ସ୍ଥିର ହୋଇ। ହଁ, ଇନେ ଗୋଟେ କଥା ହଉଛେ, ଖୋଲିଛନ୍ ସେ ବିମରଟା ସେ କାଁଥି ଖୋଲିଛେ, ସେ ବିମର କାଁଥି ଖୋଲିଛେ, କେନ୍ ଅସ୍ତ୍ରତି, ସେ ତାର ନାଁ କାଁ ନା, ସେ ଅସ୍ତ୍ର ତାହାକେ କିଏ ଦେଲା, ଇ କଥା ତାମାନେ ଏଇଟା ପ୍ରଚାର ହେବା କିନି। ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି, ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି। କୃଷ୍ଣଙ୍କ ଉରସୁ ଯୁଡ଼ିଏ ରାକ୍ଷସ ଜନ୍ମ ହୋଇଥିଲେ ପୁଣ ବାପ ଧନ, ରାକ୍ଷସର ନାମ ଶୁଣ। ଆଗ ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷକାର ଭକ୍ଷକାର ରାକ୍ଷସର ନାମ, ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ, ଗୋ ରକ୍ଷ ଯେ ରଖିଲେ ଗୋ ଭକ୍ଷ ଯେ ଭକିଲେ, ରକ୍ଷ ଯେ ରଖିଲେ ଭକ୍ଷ ଯେ ଭକିଲେ, ମହାଭାରତ ପ୍ରମାଣ ବାପ ଧନ କହେ ଭୁବନେଶ୍ୱର ହୀନ। ଇଟା ତୀକ୍ଷ୍ଣେଶ୍ୱର ବୋଲି, ତୀକ୍ଷ୍ଣେଶ୍ୱର ଗୋଟେ ତାର ନାଁ।
ସେଟା କୃଷ୍ଣ ତାହାକେ ଦେଇକିରି ତାମାନେ ସେ ତାର ଇଟା ଖଲ୍ୟକାରକେ ଦେଇଛନ୍ କି ଦେଇଛନ୍, ସେଟା ସେ ଖୋଲିଛେ ତାମାନେ ତୀକ୍ଷ୍ଣେଶ୍ୱରରେ।
ଦେଇଛନ୍। ହଁ ଆଜ୍ଞା। ହଁ ଆଜ୍ଞା।
ସେ ରକ୍ଷକାର ଭକ୍ଷକାର ବୋଲେ ଦୁଇଟା ଅସୁର ତାଙ୍କର ଅଙ୍ଗରୁ ଜନ୍ମ କରିକିରି ସେ ମ୍ୟାଟ୍ ଯେନ୍ କୁଡ଼ିଛନ୍, ସେ ମ୍ୟାଟ୍କେ ଯଦି ନି ଯଦି ପାର କରବେ ବେଲେ ତ ସେ ମ୍ୟାଟ୍କେ ଲୋକ ଜାନବେ ଯେ ଏଇଟା କାହିଁର ମ୍ୟାଟ୍ ଗଦା ହେଲା, ଏଇଟା କେନ୍ତା କରି ଏନ୍ତା ହେଲା, ଏଇଟା କିଏ ଏଇଟା ହାତା କରିଛେ ବୋଲିକିରି ତାମାନେ ମୋର୍ ପିଲାକେ ମାରିଦେବେ ବୋଇଲା।
ହଁ। ହଁ। ହଁ।
ଆର୍ ସେଟା କୃଷ୍ଣ ତୀକ୍ଷ୍ଣେଶ୍ୱର ବୋଲି ଗୋଟେ ସରଟେ ଦେଇଥିଲା, ସେ ସରରେ ତାମାନେ ଖୋଲା ହେଇଥିଲା।
ଖୋଲା।
ହଇ ସେନୁ ହେତ୍କେ ଦ୍ୱିତୀୟ ବୋଲିছে ଯେ ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଦ୍ୱିତୀୟ ନାମ ମୋତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା। ସୁବର୍ଣ୍ଣ ସୀତା ଯେତେବେଳେ ହେଇଛେ, ସୁବର୍ଣ୍ଣ ସୀତା ସୁବର୍ଣ୍ଣ ମୂର୍ତ୍ତି ଯେ ବନେଇଛେ, ତାମାନେ ସୁବର୍ଣ୍ଣ ସୀତା, ସେ ସୁବର୍ଣ୍ଣ ସୀତା କିଏ ବନେଇଛେ, ସେ କାରିଗରର ନାଁ କାଣା, ସୁନା କେନୁ ଯାଇକିରି ଆଣିଲି, ଆର୍ କେତେ ମଶା କେତେ ଭରି କେତେ ରତିରେ ସେଟା ବନା ହେଇଛେ, ଇଟା ସବୁ ତାମାନେ କିନି ଚଲତେଲ ଯିବା କିନି। ମୁଇଁ କଥା ଆକାରେ କହିତେଲ ଯିମି ଆର୍ ଗାଇତେଲ ଯିମି ନ କିଏ ଅଛି ଯେ ଆର୍ ଗୋଟେ ଗାମା ଗାଁ।
ହଁ ହଁ। ହଁ ହଁ।
ଆଗ ପୁଣି ବୋଲୁଅଛୁ ସୁବର୍ଣ୍ଣ ସୀତା କେଉଁ କାଲେ ଗଢ଼ିଥିଲା ବିଧାତା, ଆଗ ପୁଣି ବୋଲୁଅଛୁ ସୁବର୍ଣ୍ଣ ସୀତା କେଉଁ କାଲେ ଗଢ଼ିଥିଲା ବିଧାତା, କେତେ ରତି କେତେ ମଶା ପଲରେ ହୋଇଛୁ ତିଆରି, ଏକଥା କହ ବୁଝାଇ ଦୂତି ସଇ ଶୁଣିବେ ସଭାର ଭାଇ। ଆଗ 22 ମୋହନ 7 ରତିରେ, 22 ମୋହନ 7 ରତିରେ ହନୁମାନ ବସି ଗଢ଼ିଲେ ସେଠାରେ, ହନୁମାନ ବସି ଗଢ଼ିଲେ ସେଠାରେ, କିଷ୍କିନ୍ଧାରୁ ସୈନ୍ୟ ଆଣି ଶିଳ୍ପୀ କାରିଗର କରିଲେ ତିଆର। ଦାଣ୍ଡି ରାମାୟଣ ଭଣି ବାପ ଧନ, ଦାଣ୍ଡି ରାମାୟଣ ଭଣି। 22 ମୋହନ 7 ରତିରେ ହନୁମାନ ବସି ଗଢ଼ିଲେ ସେଠାରେ, କିଷ୍କିନ୍ଧାରୁ ସୈନ୍ୟ ଆଣି ଶିଳ୍ପୀ କାରିଗର କରିଲେ ତିଆର ଦାଣ୍ଡି ରାମାୟଣ ଭଣି। 22 ମୋହନ 7 ରତି ସୁନା ଆଣିଛନ୍, 7 ରତି 7 ମୋହନରେ ତାମାନେ କିନି ସୁବର୍ଣ୍ଣ ସୀତା ବନେଇଛନ୍, ଆର୍ 15 ମୋହନ ସୁନା ରହେଲା।
ହଁ।
ସେ 15 ମୋହନ ସୁନା ତାମାନେ କାଣା କରିଛନ୍ ଶୁଣ। ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦଉଛି କହି, ଶୁଣ ବେଣୁଧର ପ୍ରଶ୍ନର ଉତ୍ତର ତ ଆଗେ ଦେଉଛି କହି, ତହିଁରୁ ଯେ 5 ମୋହନ କାଢ଼ିଲେ, ଆଗ ତହିଁରୁ ଯେ 5 ମୋହନ କାଢ଼ିଲେ, ଗଢ଼ିଲେ ଗୟ ମୁକୁତା ବାପ ଧନ, ସୀତାର ଗଲାରେ ପିନ୍ଧାଲେ ସେଟା। ସେଥିରୁ ଫେର 5 ମୋହନ କାଢ଼ିଦେଲେ, ସୁବର୍ଣ୍ଣ ହାର ଗୋଟେ ବନେଇକରି ତାମାନେ ସୀତାର ଗଲାରେ ପିନ୍ଧାଲେ।
ହଁ। ସୀତାକେ ଗଲାରେ ପିନ୍ଧା ହେଲା।
ଆର୍ ରହିଲା 10 ମୋହନ। ଆରୁ ଯେତେ 10 ମୋହନ ରହିଲା ଗୋ ତାକୁ 5 ଭାଗ କଲେ, ଆରୁ ଯେତେ 10 ମୋହନ ରହିଲା ତାକୁ 5 ଭାଗ କଲେ, 2 ମୋହନକୁ ଦୁଇ ଭାଗ ନେଇ 4 ମୋହନକୁ, ଦୁଇ ଭାଗ ନେଇ ଗୋ 4 ମୋହନକୁ, ବାହେ ବାହୁଟି ବାନ୍ଧିଲେ ହନୁମାନ, ବାହେ ବାହୁଟି ବାନ୍ଧିଲେ। ସେନୁ ଯେତେବେଳେ ରହିଗଲା ଆର୍ 6 ମୋହନ ରହିଲା, 6 ମୋହନରୁ 3 ମୋହନକେ ନେଲେ, ଆର୍ ଫେର ହନୁମାନ କିରଟି କରିଛନ୍, କିରଟି କରିଛନ୍, ଆର୍ ରହେଲା 3 ମୋହନ ରହେଲା, 3 ମୋହନ ରହେଲା ଯେ ସେନୁ ରାବଣ ନେଇଛନ୍ ସେଟାକେ 2 ମୋହନକେ, ଆର୍ 1.5 ମୋହନକେ ତାକର ପୁର ବନେଇକରି ଅଧା ମୋହନକେ ସୁବର୍ଣ୍ଣ ଲଙ୍କା ବନେଇଛନ୍, ଆର୍ ଗୁଟେ ମୋହନ ରହେଲା, ଗୁଟେ ମୋହନ ଯେନ୍ ରହେଲା, ଆରୁ ଏକ ମୋହନ ଯେ ରହିଥିଲା ଗୋ ଗଲେ ସୁନାରୀ ସାଲକୁ, କାଶୀ ବଲି କରି ସୁନାରୀ ଯେ ଥିଲା, ଆଗ କାଶୀ ବଲି କରି ସୁନାରୀ ଯେ ଥିଲା, ଦେଇଦେଲେ ଯେ କାଶୀକୁ ବାପ ଧନ, ଦେଇଦେଲେ ଯେ କାଶୀକୁ।
ହଁ। ହଁ। ଗୋଟେ।
22 ମୋହନ କଲି ସମାପନ କହେ ଜଗବନ୍ଧୁ ହୀନ, ପେଚା ଚଢ଼ାଇକୁ ସୁବର୍ଣ୍ଣ ପାଞ୍ଜୁରୀ, ମାକଡ଼ ଖାଉଛି ପାନରେ ମୋହନ, ମାକଡ଼ ଖାଉଛି ପାନ। ଦ୍ୱିତୀୟ ଅଧ୍ୟାୟରେ 62 ପୃଷ୍ଠାରେ ଗୋ ମଙ୍ଗଳାଧରର କୃତ୍ୟ, ଅବିଶ୍ୱାସ ଥିଲେ ଯାଇ ଦେଖବାରେ, ଦୂତୀ କୃଷ୍ଣଙ୍କ ରହସ୍ୟ ପୀତବାସ, ଦୂତୀ କୃଷ୍ଣଙ୍କ ରହସ୍ୟ।
ଦୂତୀ କୃଷ୍ଣଙ୍କ ରହସ୍ୟ ପୀତବାସ, ଦୂତୀ କୃଷ୍ଣଙ୍କ ରହସ୍ୟ। ଆଗ ଟୀକା ଦର୍ପଣକୁ ଯାଇ ଦେଖିବ, 40 ପୃଷ୍ଠା ପଣ୍ଡିତେ ଖୋଜିବ। ଅର୍ଜୁନକୁ କହନ୍ତି ନାରାୟଣ, ଅଷ୍ଟସଖୀଙ୍କର ଆଦ୍ୟ ଜନମଗ ନାମ ନ ପାଇବ ତହିଁ ଦ୍ୱିତୀୟ ଉଲ୍ଲାସେ ଖୋଜିଲେ ପାଇବ। ଏହି କଥା ଅଛି ରହି ଭାବଗ୍ରାହୀ ଜୟଦେବ ଗୀତେ କହି। ଏଇଟା ସମ୍ପୂର୍ଣ୍ଣ ହେଲା।
ଦୂତୀ କୃଷ୍ଣର ପ୍ରଶ୍ନ ଉତ୍ତରଟା ଆଜ୍ଞା ବହୁତ ବଢ଼ିଆ ଲାଗଲା।
ହଁ ଆଜ୍ଞା।
ଆଉ ଏନ୍ତା ହେବାର୍ କଥା ଟିକେ। ଆଉ ଆପଣଙ୍କର ପସନ୍ଦର ଗୀତ ପଦେ ଦୁଇ ପଦ ଦଉନ୍ ଆଜ୍ଞା।
ହଁ ଆଜ୍ଞା, ଦମା। ଆଗୋ ଧନକେ ମୋର୍ ମନର୍ କଥା କିଏ ଯାଇ ଦେବ କହି, ଧନକେ ମୋର୍ ମନର୍ କଥା କିଏ ଯାଇ ଗୋ ଦେବ କହି। ନାଇଁ ବୁଝେ ଅବୁଝା ମନରେ, ନେଇ ବୁଝେ ଅବୁଝା ମନ, ନେଇ ବୁଝେ ଅବୁଝା ମନ ମୁଇଁ ହେଉଛେ ରେ ଇଥି ତାହିଁ। ଧନକେ ମୋର୍ ମନର୍ କଥା କିଏ ଯାଇ ଗୋ ଦେବ କହି। ସର ସର ସରମି ଲତା ମୋର୍ କେଡ଼େ ଗେଲେ କହେସି କଥା, ମଲ ମଲ ମଲକି ଡଙ୍ଗା ମଲକି ଦେଲା ଗଜ ମୁକୁତା। ଝୁରୁଛେ ମୁଇଁ ରାତି ଦିନ ଗୋ ଦେଖୁଛେ କେତେ ସପନ, ଦେଖୁଛେ କେତେ ସପନ ମୁଇଁ ହେଉଛେ ରେ ଇଥି ତାହିଁ। ଧନକେ ମୋର୍ ମନର୍ କଥା କିଏ ଯାଇ ଗୋ ଦେବ କହି। ସପୁର ମୁଇଁ ସେନ୍ଦିରି ଲେତି ମଲି ଫୁଲ ଛେ ଢଲିଆ ଖୁସାଥି, ଦେଖିଦେଲି ସିଧା ମୁହଁକେ ତଲ ମୁଡ଼ୁ କଲେ ମୁଲୁକି ହସି। ସପୁର ମୁଇଁ ସେନ୍ଦିରି ଲେତି ଗୋ ମଲି ଫୁଲ ଛେ ଢଲିଆ ଖୁସାଥି, ଦେଖିଦେଲି ସିଧା ମୁହଁକେ ତଲ ମୁଡ଼ କଲା ମୁଲୁକି ହସି। ଝୁରୁଛେ ମୁଇଁ ରାତି ଦିନ ଗୋ ଦେଖୁଛେ କେତେ ସପନ। ଗୀତେ କହେ ଶ୍ରୀପତି ଗୋ ବୁଡ଼େଇ ଦେଲା ମୋର ଗତି, ବୁଡ଼େଇ ଦେଲା ମୋର ଗତି ଗୋ ମୁଇଁ ହେଉଛେ ରେ ଇଥି ତାହିଁ। ଧନକେ ମୋର୍ ମନର୍ କଥା କିଏ ଯାଇ ଗୋ ଦେବ କହି।
ଗୀତ ତ ଆଜ୍ଞା ବହୁତ ଭଲ ଲାଗଲା।
ହଁ ଆଜ୍ଞା।
ଆଉ ଆପଣ ତ ଦଣ୍ଡ କଳାକାର।
ହଁ।
ଆଉ ଦଣ୍ଡ ଜନ୍ମ ଟିକେ କହୁନ୍, ଆମର୍ ଦର୍ଶକମାନେ ଶୁଣବେ।
ହଁ ଆଜ୍ଞା। ଆଗୋ ଦଣ୍ଡ ବଲି କରିବେନି ଅକ୍ଷର, ଦଣ୍ଡ ବଲି କରିବେନି ଅକ୍ଷର, କେତିରି ପୁରୁଷ କହ ଏଥର, କେତିରି ପୁରୁଷ କହ ଏଥର। ପ୍ରଭା ଗୋଟିକୁ ତ ଆଣିଛୁ ଭାଇ, କେଉଁ ମନ୍ତ୍ରରେ ସେ ପୂଜା ଲଭଇ, କିସ ଖାଇ ଜୀବ ଧରିଛି ସେହି। ହେ ଧର କେଉଁ ଦଣ୍ଡ ଯେ ଧର କେଉଁ ଦଣ୍ଡ, ଗ୍ରାମେ ଗ୍ରାମେ ବୁଲି କର ଲଣ୍ଡ ଭଣ୍ଡ। ଆଗୋ ଶିବ ଶିବାଙ୍କ ମୁଖକୁ ଚାହିଁ, ଶିବ ଶିବାଙ୍କ ମୁଖକୁ ଚାହିଁ, ଆଜ ମୁଁ କହିବି ଦଣ୍ଡ ବୁଝାଇ, ଆଜ ମୁଁ କହିବି ଦଣ୍ଡ ବୁଝାଇ। ରାଜଦଣ୍ଡ ଯମଦଣ୍ଡ, ରାଜଦଣ୍ଡ ଯମଦଣ୍ଡ, ହୀରା ଦଣ୍ଡ, ପାତାଳେ ରହିଛି ବରୁଣ କନକ ଦଣ୍ଡ। ଆଗ ଶିବ ଦଣ୍ଡ ଧରି ନୃତ୍ୟ କରୁଅଛୁ, କରୁଅଛୁ ଲଣ୍ଡ ଭଣ୍ଡ ସଜନୀରେ, କରୁଅଛୁ ଲଣ୍ଡ ଭଣ୍ଡ। ଆଗ ସତ୍ୟ ଯୁଗେ ଦଣ୍ଡ ସ୍ୱର୍ଗରେ ଥିଲା, ସତ୍ୟ ଯୁଗେ ଦଣ୍ଡ ସ୍ୱର୍ଗରେ ଥିଲା, ତ୍ରେତୟାରେ ସେତୁ ବନ୍ଧେ ମିଳିଲା, ତ୍ରେତୟାରେ ସେତୁ ବନ୍ଧେ ମିଳିଲା, ଦ୍ୱାପରେ କାଶୀ କ୍ଷେତ୍ରରେ, ଏକଲି ଯୁଗରେ କପିଳାସ କନ୍ଦେ, ସ୍ୱୟଂ ଶିବଙ୍କ ରୂପରେ ସଜନୀରେ, ସ୍ୱୟଂ ଶିବଙ୍କ ରୂପରେ। ଆଗ କାଳିକା ସଙ୍ଗରେ ହେଲେ ବାହାର, କାଳିକା ସଙ୍ଗରେ ହେଲେ ବାହାର, ଶିବ ପାଞ୍ଚକ୍ଷର କଲେ ଆହାର, ଶିବ ପାଞ୍ଚକ୍ଷର କଲେ ଆହାର। ମାତା ପୂର୍ଣ୍ଣା ପିତା ନିରାକାର, ଧ୍ରୁବ ଛତ୍ର ଅଟେ ପାର୍ବତୀଙ୍କର, ଗୋକଳା ଛତ୍ର କାଳୀଙ୍କର, ପ୍ରଭା ଲୋଟ ଯେ ପକା ଚାମର, ସଜନୀରେ ମଧ୍ୟେ ରହିଛନ୍ତି ନିରାକାର। ସତ୍ୟ ଯୁଗେ ବୀଣା କଲେ ନିର୍ମାଣ, ସତ୍ୟ ଯୁଗେ ବୀଣା କଲେ ନିର୍ମାଣ, 32 ଆଙ୍ଗୁଳ ଅଟଏ ପୁଣ, 13ଟି ଘାଗୁଡ଼ି ଖଞ୍ଜିଲେ ନେଇ, ରୁମ ଦ୍ରୁମ ଜ୍ୟୋତି ଅଛନ୍ତି ରହି। ସଜନୀ ଗୋ ଦେଖତ ସପ୍ତ ସୁର ବୀଣା ଏହି। ଆଗ ଶାଲ ବୃକ୍ଷକୁ ଯେ ଧୂପ କହଇ, ବିଶ୍ୱାମିତ୍ର ମୁନି ଆଣିଲେ ଯାଇ। ନାରଦ ଧଇଲେ ବୀଣା, ଆଗ ନାରଦ ଧଇଲେ ବୀଣା। ଶିବ ଚନ୍ଦ୍ରିକାର ଏହି ପ୍ରମାଣ, ଗଦାଧର ହୀନ ପଶୁଛି ଶରଣ। ସୁଲେକେଲା ବାସସ୍ଥାନ ସୁଜ୍ଞଜନେ, ଏଠାରୁ ହେଲା ସମ୍ପୂର୍ଣ୍ଣ।
ଦଣ୍ଡ ଜନ୍ମଟା ଭଲ୍ ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆଉ ଏନ୍ତା ତ ପୁରୁଣା କାଲିଆ ଦଣ୍ଡ ଆରୁ ଇହାଦେ ନି ହେବାର୍ ନ।
ହଁ।
ଆପଣ ଶ୍ରୀଜିନାକେ ବଞ୍ଚେଇକି ରଖିଛନ୍ ଆଜ୍ଞା।
ହଁ।
ବହୁତ ବଢ଼ିଆ ହେ।
ହଁ ଆଜ୍ଞା।
ଆଉ ଆମର୍ ଚ୍ୟାନେଲ୍କେ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା।
ହଁ, ନମସ୍କାର।